ରାଜ୍ୟରେ ପ୍ରତିଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏହାକୁ ରୋକିବା କଷ୍ଟକର। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରବଳ ମାତ୍ରାରେ ବୃଦ୍ଧି ହୋଇଛି। କରୋନା ମୁକାବିଲା ପାଇଁ ଏବେ ସଚେତନତା ବାର୍ତ୍ତା ଆରମ୍ଭ ହୋଇଛି। ଜିଲ୍ଲାର କିଛି ବୁଦ୍ଧିଜୀବୀ ଓ ଛାତ୍ରମାନେ ଏକତ୍ରିତ ହୋଇ ସଚେତନତା କରିଛନ୍ତି। କିଭଳି ଭାବେ ବର୍ତ୍ତମାନ ପରିସ୍ଥିତିରେ ଜୀବନଶୈଳୀ ହେବା ଦରକାର, ସେ ବାବଦରେ କହିଛନ୍ତି। ଗତ 24 ଘଣ୍ଟାରେ କରୋନାରେ ରାଜ୍ୟର 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6000 ଟପିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,88,479 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ 35,000 ଚିକିତ୍ସାଧୀନ ଅଛନ୍ତି। Bureau report, BBM TV.